ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜିକେ ଓଡ଼ିଆ ଗୁରୁଜୀର ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଜାଣିବା ମହାଭାରତର କିଛି ପ୍ରଶ୍ନ ଏବଂ ଉତ୍ତର। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ମହାଭାରତ ଯୁଦ୍ଧ ଲଗାତାର କେତେ ଦିନ ଧରି ଚାଲିଥିଲା? ଅପସନ୍ ଏ 16 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 20 ଦିନ, ଅପସନ୍ ଡି 22 ଦିନ। ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 18 ଦିନ। ମହାଭାରତ ଯୁଦ୍ଧ ଲଗାତାର 18 ଦିନ ଧରି ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଅନୁସାରେ ଦୁର୍ଯ୍ୟୋଧନଙ୍କ ଭଉଣୀ କିଏ? Option A Dushala, option B Draupadi, option C Hidimbi, option D Subhadra. ତେବେ ସଠିକ୍ ଉତ୍ତରଟି ଅପସନ୍ ଏ ଦୁଶାଲା। ମହାଭାରତ ଅନୁସାରେ ଦୁର୍ଯ୍ୟୋଧନଙ୍କ ଭଉଣୀ ହେଉଛି ଦୁଶାଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଶାଲା କାହାକୁ ବିବାହ କରିଥିଲେ? Option A Arjun, option B Bhima, option C Jayadratha, option D Karna. ତେବେ ସଠିକ୍ ଉତ୍ତରଟି ମଧ୍ୟ ହେଉଛି ଅପସନ୍ ସି ଜୟଦ୍ରଥ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କର୍ଣ୍ଣଙ୍କ ପ୍ରଥମ ପତ୍ନୀଙ୍କ ନାମ କ'ଣ ଥିଲା? Option A Vrushali, option B Hidimbi, option C Draupadi, option D Urvi. ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୃଷାଲୀ। କର୍ଣ୍ଣଙ୍କ ପ୍ରଥମ ପତ୍ନୀ ନାମ ଥିଲା ବୃଷାଲୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କର୍ଣ୍ଣଙ୍କ କେତୋଟି ପତ୍ନୀ ଥିଲେ? ଅପସନ୍ 1, ଅପସନ୍ ବି 2ଟି, ଅପସନ୍ ସି 3ଟି, ଅପସନ୍ ଡି 4ଟି। ସଠିକ୍ ଉତ୍ତରଟି ହେଉଛି ଦର୍ଶକ ବନ୍ଧୁ ଅପସନ୍ ବି 2ଟି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କର୍ଣ୍ଣଙ୍କ ଦ୍ୱିତୀୟ ପତ୍ନୀ ନାମ କ'ଣ ଥିଲା? Option A Hidimbi, option B Draupadi, option C Vrushali, option D Urvi. ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉର୍ବି। କର୍ଣ୍ଣଙ୍କ ଦ୍ୱିତୀୟ ପତ୍ନୀ ନାମ ଥିଲା ଉର୍ବି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଏ କୁନ୍ତୀଙ୍କ ପ୍ରିୟ ପୁତ୍ର ଥିଲେ? Option A Yudhishthira, option B Bhima, option C Arjun, option D Karna. ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅର୍ଜୁନ। ଏମାନଙ୍କ ମଧ୍ୟରୁ କୁନ୍ତୀଙ୍କ ପୁତ୍ର ଥିଲେ ଅର୍ଜୁନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କର୍ଣ୍ଣଙ୍କ କେତୋଟି ପୁତ୍ର ଥିଲେ? ଅପସନ୍ ଏ 3ଟି, ଅପସନ୍ ବି 7ଟି, ଅପସନ୍ ସି 9ଟି, ଅପସନ୍ ଡି 5ଟି। ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 9ଟି। କର୍ଣ୍ଣଙ୍କ 9ଟି ପୁତ୍ର ଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? Option A Ashwatthama, option B Arjun, option C Eklavya, option D Karna. ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶ୍ୱତ୍ଥାମା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଶ୍ୱତ୍ଥାମାଙ୍କ ମାତାଙ୍କ ନାମ କ'ଣ ଥିଲା? Option A Kunti, option B Gandhari, option C Draupadi, option D Kripi. ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୃପି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଭିମନ୍ୟୁଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? Option A Parikshit, option B Duryodhana, option C Nakul, option D Sahadev. ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରୀକ୍ଷିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ। ଶକୁନି କେଉଁ ରାଜ୍ୟର ରାଜା? Option A Hastinapur, option B Kurukshetra, option C Gandhara, option D କେଉଁଠି ନୁହେଁ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗାନ୍ଧାର। ଶକୁନି ଗାନ୍ଧାର ରାଜ୍ୟର ରାଜା ଥିଲେ।